Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଚାପ୍ଟରଟି ଅଛି ଡେପ୍ରିସିଏସନ୍, ଡେପ୍ରିସିଏସନ୍ର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 16 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So this video is brought to by me. My name is SK Habib. So let get started. ଦେଖ, କ୍ୱେଶ୍ଚନ୍ ନମ୍ବର 16ରେ ଲେଖା ହେଇଛି, on 1st January 2011, Bholanath and Sons purchased a machine costing rupees 1 lakh. Its working life is 10 years. It has been decided to depreciate at the rate of 12.5% on the diminishing balance method. So the machinery account for the first 3 years, books are closed 31st December each year. ତାହେଲେ କ'ଣ ଲେଖା ହେଇଛି ଦେଖ ନା, ଲେଖା ହେଇଛି ଯେ କ୍ୱେଶ୍ଚନ୍ ନମ୍ବର 16ରେ ଲେଖା ହେଇଛି ଯେ 1st ଜାନୁଆରୀ 2000 କେତେ 2011ରେ କ'ଣ କରାଯାଇଛି? ଭୋଳାନାଥ ଆଣ୍ଡ ସନ୍ସ ପରଚେଜ୍ କରିଛନ୍ତି କ'ଣ? ଗୋଟେ ମେସିନ୍ ପରଚେଜ୍ କରିଛନ୍ତି। କେତେ ନା ଲକ୍ଷ ଟଙ୍କାରେ। ତାର ୱାର୍କିଂ ଲାଇଫ୍ କେତେ ନା 10 ବର୍ଷ। ଆଉ ଡେପ୍ରିସିଏସନ୍ ପ୍ରତିବର୍ଷ ହେବ 12.5%, ଡିମିନିସିଂ ବାଲାନ୍ସ ମେଥଡ଼ରେ ହେବ। ଓକେ, ଆଉ କ'ଣ? ତ the machinery account, machinery account ଆମେ କରିବା ଫାର୍ଷ୍ଟ 3 ଇୟର୍, ମାନେ 3 ବର୍ଷ ପର୍ଯ୍ୟନ୍ତ ମେସିନାରୀ ଆକାଉଣ୍ଟ କରିବା। ଆଉ ପ୍ରତିବର୍ଷ ଯେଉଁ ଆକାଉଣ୍ଟଟା ଆମର କ୍ଲୋଜ୍ ହେବ, ବୁକ୍ସଟା କ୍ଲୋଜ୍ ହେବ କେତେ ନା 31 ଡିସେମ୍ବରରେ, ଅର୍ଥାତ୍ ସେଇଦିନ ହିଁ ଆମର ଡେପ୍ରିସିଏସନ୍ ବି କାଲକୁଲେସନ୍ ହେବ। ଓକେ, ଦେଖ ପିଲେ, ଏଇ ସେଣ୍ଟେନ୍ସଟା କିଛି ଏଇ କ୍ୱେଶ୍ଚନ୍ର ମିନିଂ ହିଁ ନାହିଁ। 10 ବର୍ଷକୁ ଆମେ କନସିଡର କରିବା ନାହିଁ ୱାର୍କିଂ ଲାଇଫ୍କୁ। ତ ମେସିନ୍ର କଷ୍ଟ କେତେ ଅଛି ନା ଲକ୍ଷେ ଟଙ୍କା ଅଛି। ଆଉ ଡିମିନିସିଂ ବାଲାନ୍ସ ମେଥଡ଼ କରିବା 12.5%। ତାହେଲେ ବର୍ତ୍ତମାନ ଚାଲ ପ୍ରିପାରେସନ୍ କରିବା ମେସିନାରୀ ଆକାଉଣ୍ଟ। ତାହେଲେ ପିଲେ, ଏଇଟା ହେଲା ଆମର ମେସିନାରୀ ଆକାଉଣ୍ଟ। ଓକେ, ମେସିନାରୀ ଆକାଉଣ୍ଟରେ ଆମ କେତେ ବର୍ଷ ପାଇଁ କୁହାହେଇଛି? ଫାର୍ଷ୍ଟ 3 ଇୟର୍ସ, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ହେଇଗଲା। ବର୍ତ୍ତମାନ 3 ବର୍ଷର ଆକାଉଣ୍ଟ କରିବା। ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଯେତେବେଳେ ଆମେ ମେସିନ୍ଟାକୁ କିଣିଲେ, ତାହେଲେ କ'ଣ ହୁଏ? Machine account debited to bank. ତାହେଲେ ମେସିନ୍ ଆକାଉଣ୍ଟରେ କ'ଣ ହେବ? To bank. ତାହେଲେ ଟୁ ବ୍ୟାଙ୍କ ବୋଲି ଲେଖିବା ଏଇଠି। 2011 ଜାନୁଆରୀ 1 ତାରିଖ ଦିନ ନେଲେ ଆମେ ଟୁ ବ୍ୟାଙ୍କ ଆକାଉଣ୍ଟ, କେତେ ନା ଲକ୍ଷ ଟଙ୍କାରେ ମେସିନ୍ଟାକୁ ନେଲେ। କିନ୍ତୁ ଡେପ୍ରିସିଏସନ୍ ହେବ କେତେ ପିଲେ ନା 12.5%। ଦେଖ ପିଲେ, ଏ ପଏଣ୍ଟରେ ଅଛି, ପୁଣି ପରସେଣ୍ଟେଜ୍ ଅଛି। କାଲକୁଲେସନଟାକୁ ମୁଁ କେମିତି ଇଜିରେ କରୁଛି ଦେଖ। ଓକେ, ଦେଖ ପିଲେ, ଏଇ କନସେପ୍ଟଟାକୁ ଭଲସେ ବୁଝ, କାହିଁକି ନା ଏକ୍ଜାମ୍ ହଲ୍ରେ ତ ଆମର କାଲକୁଲେଟର ଏଲାଉ ହେବ ନାହିଁ, ସେଥିପାଇଁ ଭଲସେ ଦେଖ। 12.5%ଟାକୁ ମୁଁ କେମିତି ଲେଖିବି ଦେଖ। 12.5% ଯେଉଁ ଅଛି, ମୁଁ ଏମିତି ବି ଲେଖିପାରିବି ତାକୁ। କେମିତି ନା ଦେଖ, ଆମେ ଯଦି ପଏଣ୍ଟଟାକୁ କ୍ୟାନସେଲ୍ କରିବା, ପଏଣ୍ଟଟାକୁ କ୍ୟାନସେଲ୍ କରିବା ମାନେ 125 ଡିଭାଇଡେଡ଼ ବାଇ 10, କାହିଁକି ନା ପଏଣ୍ଟ ଯେଉଁ ଅଛି, ପଏଣ୍ଟଟା ଉଠିଲା, 10 ହେଲା। ଆଉ ପରସେଣ୍ଟଟାକୁ ହଟାଇବା ପାଇଁ ହେଲା 100, ମାନେ ଦୁଇଟା ଶୂନ ବସିଗଲା। ତାପରେ କ'ଣ ହେବ ନା କ୍ୟାନସେଲ୍ ଆଉଟ୍ କରିବା। ଚାଲ କ୍ୟାନସେଲ୍ ଆଉଟ୍ କରିବା। ଦେଖ, 25 ପଞ୍ଚା 125, 25 ଚକ 100 ହେଇଗଲା, ଏଇଟା ଶୂନ, 5 1 jar 5, 5 8 jar 40। ତାହେଲେ ଆମେ କହିପାରିବା ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଉଛି ରେ ନା 1/8 ହେଲା। କେତେ ହେଲା? 1/8 ହେଇଗଲା। ତାହେଲେ ଆମେ କହିପାରିବା ପିଲେ ନା 12.5% ଯାହା ଅର୍ 1/8 ମଧ୍ୟ ତାହା। ଓକେ, ତ ଆମେ ସବୁବେଳେ 1 ବାଇ 12.5% ନ ଲେଖିଲେ ବି ହେବ, କାହିଁକିନା 1/8 ଅର୍ଥାତ୍ ଧର ମୁଁ କହିବି 16 ଇଣ୍ଟୁ 12.5% ବାହାର କର, ତାହେଲେ କାଲକୁଲେଟର ଧରିବାକୁ ପଡ଼ିବ, ହେଲା। ତାହେଲେ ଏଇଟା ଅବଭିୟସଲି 2 ହେବ। କିନ୍ତୁ ଦେଖ, ଯେତେବେଳେ 16 ଇଣ୍ଟୁ 1/8 ବାହାର କଲେ ଇଜିଲି ବାହାର କରିବ, ଓରାଲି ହେଇଯିବ। ବୁଝିହେଲା ନା ନାହିଁ? ତାହେଲେ 12.5%ର ଫ୍ରାକ୍ସନାଲ ଭ୍ୟାଲୁ ହେଲା 1/8। ତ ସବୁ କ୍ଷେତ୍ରରେ ଯେତେବେଳେ ବି ଆମର ଡେପ୍ରିସିଏସନ୍ ବାହାର କରାହେବ 12.5%, ଅର୍ଥାତ୍ 1/8 କଲେ ବି ଚଳିବ। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଦେଖ, ଡେପ୍ରିସିଏସନ୍ ବାହାର କରିବା। ଓକେ, ଡେପ୍ରିସିଏସନ୍ ବାହାର କରିବା, ବାଇ ଡେପ୍ରିସିଏସନ୍ ଲେଖିଦେବା। ଚାଲ, ବାଇ ଡେପ୍ରିସିଏସନ୍ ଡିସେମ୍ବର 31 ତାରିଖରେ ପ୍ରତିବର୍ଷ ଆକାଉଣ୍ଟ କ୍ଲୋଜ୍ ହେବ। ବାଇ ଡେପ୍ରିସିଏସନ୍ ଆକାଉଣ୍ଟ କେତେ ହେଲା? 12,500। କେମିତି ହେଲା ପିଲା, ଆଉ ଥରେ କହିଦେଉଛି ନା, ଲକ୍ଷେ ଟଙ୍କା ଏଇଟା ଯେଉଁ ଅଛି ର 12.5%। ଓକେ, ଏମିତି ବି କରିପାର, ଅଦରୱାଇଜ୍ ଏମିତି ବି କରିପାର ପିଲେ ନା, ଲକ୍ଷେ ଟଙ୍କାର କେତେ ନା 1/8 ମଧ୍ୟ କରିପାର। ତାହେଲେ 1/8 କେତେ ହେଇଯିବ ନା 12,500 ଟଙ୍କା ହେଇଯିବ। ବୁଝିହେଲା? ବର୍ତ୍ତମାନ କେଉଁ ସାଇଡ଼୍ ଅଧିକା ଅଛି ନା ଡେବିଟ୍ ସାଇଡ଼୍ ଲକ୍ଷେ ଅଛି। ତାହେଲେ ଏଇ ବକ୍ସରେ ବି ଲକ୍ଷେ, ଏ ବକ୍ସରେ ବି ଲକ୍ଷେ ଲେଖିଦେବା। ଲେଖିଦେଲେ, ଲକ୍ଷେ ଲକ୍ଷେ ଲେଖିଦେଲେ। ଲେଖିଦେଲା ପରେ ଲକ୍ଷେ ଟଙ୍କାରୁ ମାଇନସ୍ କରିବା କେତେ? 12,500 ଟଙ୍କା ମାଇନସ୍ କରିବା ଆଉ ଲେଖିଦେବା। ସେଠି ଯେଉଁ ଲେଖିଦେଲେ, ଏଇଟା 87,500 ହେଇଗଲା। ସେଇଟାକୁ ଆମେ ଲେଖିବା, ଡିସେମ୍ବର 31 ତାରିଖ ଲେଖିବା ବାଇ ବାଲାନ୍ସ କ୍ୟାରେଟ୍ ଡାଉନ୍। ଅର୍ଥାତ୍ ଗୋଟେ ବର୍ଷ ସରିଗଲାଣି, ମାନେ ମେସିନ୍ର ଭ୍ୟାଲୁ ଥିଲା ଫାଷ୍ଟ ବର୍ଷରେ ଲକ୍ଷେ ଟଙ୍କା। ଗୋଟେ ବର୍ଷ ଚଢ଼େଇଲା ପରେ ମେସିନ୍ର ଡେପ୍ରିସିଏସନ୍ 12,500 ଟଙ୍କା କାଟିଲା ପରେ ବର୍ତ୍ତମାନ 87,500 ଟଙ୍କା ରହିଗଲା। ବୁଝିଗଲା? 87,500 ରହିଗଲେ, ଏଇ ଭ୍ୟାଲୁଟା ରହିଲା ବର୍ଷ ଶେଷରେ। ତାହେଲେ ଏଇ ବର୍ଷ ଶେଷରେ ଯେଉଁ 87,500 ହେଲା, ଏଟାକୁ ବ୍ରଟ୍ ଡାଉନ୍ କରି ନେଇ ଆସିବା। ତାହେଲେ 2011 ତ ସରିଗଲା ନା, 2012 ଲେଖିବା। ତାହେଲେ 2012 ଲେଖିଦେଲେ, ଜାନୁଆରୀ 1 ତାରିଖ, ଟୁ ବାଲାନ୍ସ ବ୍ରଟ୍ ଡାଉନ୍, ଯାହା ବାଲାନ୍ସଟା ଥିଲା ତାହା ନେଇ ଆସିଲେ। ବର୍ତ୍ତମାନ ଡେପ୍ରିସିଏସନ୍ ବର୍ଷ ଶେଷ ଏଣ୍ଡ ହେଇଯିବ, 2012 ଲେଖିବା ଆଉ ଡିସେମ୍ବର 31 ଲେଖିବା। ଓକେ, ଆଉ ଡେପ୍ରିସିଏସନ୍ କାହା ଉପରେ ବାହାରିବ? କଷ୍ଟ ପ୍ରାଇସ୍। କିନ୍ତୁ ବର୍ତ୍ତମାନ କଷ୍ଟ ପ୍ରାଇସ୍ ଲକ୍ଷ ଉପରେ ବାହାର କରାଯିବ ନାହିଁ, କାହିଁକି ନା ଆମକୁ କ୍ୱେଶ୍ଚନରେ କହିଛି ଡିମିନିସିଂ ବାଲାନ୍ସ ମେଥଡ଼ରେ କରିବା ପାଇଁ କହିଛି। ଡିମିନିସିଂ ବାଲାନ୍ସ ଅର୍ଥାତ୍ ଡିକ୍ରିଜ୍ ହେଇଥିବା ଆମାଉଣ୍ଟ, ମାନେ ବର୍ତ୍ତମାନ ମେସିନ୍ର ଭ୍ୟାଲୁ କେତେ ଅଛି? 87,500 ଉପରେ ହିଁ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ କ'ଣ କରିବା? Depreciation, by depreciation account କେତେ ହେଲା ନା 10,937.50। କେମିତି ବାହାରିଲା ପିଲେ? 87,500 into 1/8 କଲେ ବି ହେବ, ଅଦରୱାଇଜ୍ ପିଲେ 87,000ର ଆମର 12.5% କୁହାହେଇଥିଲା, ସେମିତି ବାହାର କଲେ ବି ହେବ, ଏକା ଅଛି। ହେଲା, କିନ୍ତୁ ଏକ୍ଜାମ୍ରେ ଯଦି କାଲକୁଲେଟର ଏଲାଉ ନାହିଁ, ତାହେଲେ ଏଇଟା ମୋର୍ ଆପ୍ରୋପ୍ରିଏଟ୍ ଅଛି, ମନେ ରଖିବ ଏଟାକୁ। ଓକେ, ତାହେଲେ ଏଇଟା ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କେଉଁ ସାଇଡ଼୍ ଅଧିକା ଅଛି? ଅବଭିୟସଲି ଡେବିଟ୍ ସାଇଡ଼୍ ଅଧିକା ଅଛି। ତାହେଲେ ଡେବିଟ୍ ସାଇଡ଼୍ ଯଦି ଅଧିକା ଅଛି, 87,500 ଏ ବକ୍ସରେ ବି, ଏ ବକ୍ସରେ ବି ଲେଖିଦେବା। ତାହେଲେ ଚାଲ ଲେଖିଦେବା, 87,500, 87,500। ବର୍ତ୍ତମାନ 87,500ରୁ ମାଇନସ୍ କରିବା କେତେ? 10,937.50। ମାଇନସ୍ କଲେ ପିଲେ ପାଇବ ତୁମେ କେତେ ନା 76,562.50। ସେଇଟା ହେଲା ଆମର ବାଇ ବାଲାନ୍ସ କ୍ରେଡିଟ୍ ଡାଉନ୍। ତାହେଲେ ଆମେ କ'ଣ ବୁଝିଲେ ନା ସେକେଣ୍ଡ ଇୟର୍ ବେଳକୁ ମେସିନ୍ର ଭ୍ୟାଲୁ କେତେ ରହୁଛି ଏଣ୍ଡ ବେଳକୁ? 76,562.50। ବର୍ତ୍ତମାନ ଥାର୍ଡ଼ ଇୟର୍ ଯେତେବେଳେ ଆସିବ, ଯାହା ଆମାଉଣ୍ଟ ଅଛି ଏଇଟାକୁ ବ୍ରଟ୍ ଡାଉନ୍ କରି ଏଠିକେ ନେଇ ଆସିବା। କିନ୍ତୁ ଏଇଟା 2013 ସରିଗଲା ପରେ 2014 ଲେଖିବା। ଓକେ, ତାହେଲେ 14 ଏଠି କେତେ ଲେଖିଦେବା? 14 ଲେଖିବା। ସରି ପିଲେ, ଏଇଟା 14 ଲେଖା ହେଇନି, 14 ଲେଖିଦେବ। ଓକେ, ଜାନୁଆରୀ 1 ତାରିଖ ଟୁ ବାଲାନ୍ସ ବ୍ରଟ୍ ଡାଉନ୍ ଲେଖିଦେଲେ। ତାହେଲେ ଯାହା ଆମାଉଣ୍ଟ ଥିଲା ସେଟାକୁ ଆମେ ନେଇ ଆସିଲେ। ବର୍ତ୍ତମାନ କ'ଣ କରିବା ପିଲେ? ବର୍ତ୍ତମାନ ଡେପ୍ରିସିଏସନ୍ ବାହାର କରିବା। ଡେପ୍ରିସିଏସନ୍ ବାଇ ଡେପ୍ରିସିଏସନ୍ ବୋଲି ଲେଖିଦେବା। ଏଇଟା 14 ହେବ। ଓକେ, ତାହେଲେ ବାଇ ଡେପ୍ରିସିଏସନ୍ ଲେଖିଦେବା। By depreciation account 9,570.31। କେମିତି ବାହାରିଲା ନା 76,562.50, ଏ ଯେଉଁ ଆମାଉଣ୍ଟଟା ଅଛି ତାର 1/8 କରିଦେବା, ଅଦରୱାଇଜ୍ 12.5, ଯାହା କଲେ ବି ସେମ୍ ବାହାରିବ। ଓକେ, ତାହେଲେ ଏ ଆମାଉଣ୍ଟଟା ବାହାରିଯିବ। ବାହାରିଲା ପରେ କେଉଁ ସାଇଡ଼୍ ଅଧିକା ଅଛି? ଅବଭିୟସଲି ଏଇ ସାଇଡ଼୍ ଅଧିକା ଅଛି, ଡେବିଟ୍ ସାଇଡ଼୍ ଅଧିକା ଅଛି। ତାହେଲେ ଏଇ ଭ୍ୟାଲୁଟା ଏଇଠି ବି ଲେଖିଦେବା, ଏଇଠି ବି ଲେଖିଦେବା। ତାହେଲେ ବର୍ତ୍ତମାନ ଚାଲ ଲେଖିଦେବା। ଲେଖିଦେଲେ, ଲେଖିଦେଲା ପରେ କ'ଣ କରିବା? ଏଇ ଯେଉଁ ଆମର ଅଛି ଆମାଉଣ୍ଟ ଇଏ 76,562.50ରୁ ମାଇନସ୍ କରିବା 9,570.31। ମାଇନସ୍ କଲା ପରେ ପିଲେ ପାଇଯିବ କେତେ? 66,992.19 ପାଇଯିବ। ସେଇଟାକୁ ଆମେ ଲେଖିଦେବା ବାଇ ବାଲାନ୍ସ କ୍ୟାରେଟ୍ ଡାଉନ୍। ଓକେ, ଏଇଟା 14 ଲେଖିବ ପିଲେ, ଏଇଟା 14 ଲେଖିବା ପାଇଁ ଭୁଲ ହେଇଯାଇଛି। ଓକେ, ଆଉ ଗୋଟେ ମନେ ରଖିବ, ତାହେଲେ ଆମର ମେସିନ୍ ଆକାଉଣ୍ଟଟାକୁ କଲେ ଆମେ ଫାଷ୍ଟ ଥିଲା ତାର କଷ୍ଟ ପ୍ରାଇସ୍ କେତେ ଥିଲା? ଲକ୍ଷେ ଥିଲା।
ତାହେଲେ 3 ବର୍ଷ ଯେତେବେଳେ ଆମେ ମେସିନ୍ଟାକୁ ୟୁଜ୍ କଲା ପରେ, ତାର 3 ବର୍ଷ ପରେ ତାର ଭ୍ୟାଲୁ କେତେ ହେଇଯାଉଛି ରେ? 66,992.19 ହେଇଗଲା। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.